ଯମ ଯନ୍ତ୍ରଣାଠୁ କମ୍ ନୁହଁ ବିଦ୍ୟୁତ ବିଭାଗର ଯନ୍ତ୍ରଣା। ଠିକ୍ ଟାଇମରେ ପଇସା ଦିଆଯାଉଛି, କିନ୍ତୁ ସେବା ମିଳୁନି। ମାନେ ଆପଣ ବିଶ୍ୱାସ କରିବେନି, ଏତେ ଅବହେଳା, ଗ୍ରାହକ ବର୍ତ୍ତମାନ ବାଧ୍ୟ ହେଇ ରାତି ସାରା ଏଠି ଧାରଣା ଦେବାକୁ ପଡିଛି। ଇଏ ହେଉଛି କଳାପଥର, ବାଘମାରି, ଖୋର୍ଦ୍ଧା ଜିଲ୍ଲାର ଘଟଣା, ଯୋଉଠି ବିଦ୍ୟୁତ ବଳକା ରାଜ୍ୟ ଭାବେ ଆମେ ଗର୍ବ କରୁଛେ। ଆମେ ଅନ୍ୟ ରାଜ୍ୟକୁ ବିଦ୍ୟୁତ ଦଉଛେ, କିନ୍ତୁ ବିଦ୍ୟୁତ ବିଭାଗର ଚରମ ଅବହେଳାର ଶିକାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏତେ ଅବହେଳା, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଭାଇ, ଟିକେ ସହଯୋଗୀ ମୁଁ ଟିକେ କହୁଛି, ଆସିବେ। କ'ଣ ହେଇଛି କହିଲେ?
ଆଜ୍ଞା, ଆମେ କାଲି କାଳବୈଶାଖୀ ସକାଶୁ 2:30, 3ଟା ଭିତରୁ କାଲି ଦିନ ବେଳୁ ଲାଇନ୍ କରିଥିଲା। ତାହେଲେ ଆମେ ସମସ୍ତେ ଜେଇ ସାର୍ଙ୍କୁ ଲଗେଇଲୁ, କଳାପଥର ଜେଇ ସାର୍ଙ୍କୁ, ବାଘମାରି ଜେଇ ସାର୍ଙ୍କୁ। ବାଘମାରି ଜେଇ ସାର୍ ଫୋନ୍ ବ୍ଲାକ୍ ଲିଷ୍ଟ ଆମ ନମ୍ବର ପକେଇ ଦେଇଛନ୍ତି, ଫୋନ୍ କାର ରିସିଭ୍ କରୁନାହାନ୍ତି। ଆଉ SDO ସାର୍ଙ୍କ ସହିତ କଥା ହେଲି, ସେ ଓଲଟା ସିଧା କଥାବାର୍ତ୍ତା କଲେ। ସେ ମୁଁ ଭାବୁଛି ବୋଧେ ମଦ୍ୟପାନ କିଛି କରିଥିଲେ ବୋଧେ, ଆଉ ସେଥିପାଇଁ ସେ ଓଲଟା ସିଧା କଥାବାର୍ତ୍ତା କଲେ। ତାପରେ କଳାପଥର ଜେଇ ସାର୍ କଥା ହେଲେ, ନା ଆମେ କଣ କରୁ, ଆମେ ଏଠି କିଛି ହେଇନି, ବାଘମାରି ହେଇଛି। ଠିକ ଅଛି, ଆମେ ବାଘମାରି ଗଲୁ। ବାଘମାରି ଅଫିସ ଗଲା ବେଳେ ଦେଖିଲୁ କାମ କଲେ। କଲା ଭିତରେ ତାପରେ କଣ କଲେ ତାଙ୍କୁ ଜଣା ଅଛି। ଫେର 10-15 ମିନିଟ୍ ପାଇଁ ଲାଇନ୍ ଦେଲେ। ତାପରେ 10-15 ମିନିଟ୍ ପରେ ଲାଇନ୍ କଟିବାକୁ, ତାପରେ ବୁଝିଲାଠୁ ଫେର ଆମକୁ ଦିନକୁ ଆମର 24 ଘଣ୍ଟାରୁ 5 ଘଣ୍ଟା ଖଣ୍ଡେ ଲାଇନ୍ ରହୁଥିବ ଆମ ଏରିଆରେ, ନହେଲେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ବି ମୁଁ ଭାବୁଛି ରହିବ।
ଏମିତି ଦିନକୁ କେତେଥର କଟୁଛି ଲାଇନ୍? ମାନେ ସବୁଦିନ ଏଇଟା?
ସବୁଦିନ।
କଣ ହେଇଛି କହିଲ?
ପ୍ରତ୍ୟେକ ଦିନ ତ ଲାଇନ ଏମିତି କଟୁଛି। ଆଉ ଆସିଲା ପରେ ଯାହାକୁ ପଚାରିଲା ବେଳେ ଯୋଉ ଷ୍ଟାଫ ଅଛନ୍ତି ସେମାନଙ୍କର କିଛି ରେସ୍ପନ୍ସ ନାହିଁ, ଜେଇ ସାର୍ଙ୍କର କିଛି ରେସ୍ପନ୍ସ ନାହିଁ। ଏମିତି ତ ହଇରାଣ କରୁଛନ୍ତି ଆଉ।
ଦର୍ଶକ ବନ୍ଧୁ, ଟିକେ କହି ରଖୁଛୁ, କର୍ମଚାରୀ ଅଭାବ ବଡ଼ ସମସ୍ୟା। ଟାଟା ତଣ୍ଟି ଚିପୁଛି। ଲୋକଙ୍କଠୁ କେମିତି ପଇସା ଆଦାୟ ହବ, କିଏ ପଇସା ବଳକା ରଖିଛି ତା ଲାଇନ୍ କଟା ହବ, ତା ଉପରେ ଯେତିକି ଧ୍ୟାନ ଦଉଛି, ଯଦି ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ଭିତ୍ତିଭୂମିର ବିକାଶ କରନ୍ତା, କେମିତି ଲାଇନ୍ ଆଉ କଟିବ ନାହିଁ ସେ ଉପରେ ଯଦି ଧ୍ୟାନ ଦିଅନ୍ତା, ବୋଧହୁଏ ଗ୍ରାହକମାନେ ସନ୍ତୁଷ୍ଟ ହୁଅନ୍ତେ। ଆମେ ଘରୋଇକରଣ ବିଦ୍ୟୁତକୁ କଲେ ମାନେ ଉନ୍ନତ ସେବା ପାଇବା ପାଇଁ, କିନ୍ତୁ ବାସ୍ତବରେ ଦେଖନ୍ତୁ, ବର୍ତ୍ତମାନ ସମୟ ସକାଳ 6ଟା। 6ଟା ସମୟରେ ଧାରଣା ଦେବାକୁ ଲୋକଙ୍କୁ ପଡୁଛି। ରାତି ରାତି ଅନିଦ୍ରା ହେଇ କୋଉଠି ସମସ୍ୟା ଅଛି ତାକୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସହ ସାମିଲ ହୋଇ ସମସ୍ୟା କହୁଛନ୍ତି, କିନ୍ତୁ ବିଦ୍ୟୁତ କର୍ମଚାରୀ ମାନେ ଅଣଦେଖା କରୁଛନ୍ତି ବା ଅବହେଳା କରୁଛନ୍ତି। ସବୁଠୁ ବଡ଼ ଦୁଃଖଦାୟକ କଥା, ଯେଉଁମାନେ 24 ଘଣ୍ଟିଆ ସେବା ରହିବା କଥା, ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ସେ ଜେଇ ହୁଅନ୍ତୁ, ଏଇ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ବିଦ୍ୟୁତ ବିଭାଗର ସେମାନେ ନିଦା ବିଷ୍ଣୁ ପାଲଟିଛନ୍ତି। ଫୋନ ଉଠଉନାହାନ୍ତି। ସେ କଳାପଥର ଜେଇଙ୍କ କଥା କୁହନ୍ତୁ, ବାଘମାରି ଜେଇଙ୍କ କଥା କୁହନ୍ତୁ, ପୁରା ମନୋପଲି, ଫୋନ ଉଠଉନାହାନ୍ତି। ଯୋଉ ସିଉଜି ନମ୍ବର ଦେଇଛନ୍ତି ସରକାର, ସେ ତାକୁ ବୋଧେ ଘର ନମ୍ବର ଭାବିଛନ୍ତି। ଟିକେ କିଛି ସମସ୍ୟା ହେଲେ ଫୋନ ସୁଇଚ୍ ଅଫ୍। ଆଜ୍ଞା, ଗ୍ରାହକମାନେ କାହାକୁ କହିବେ? ଆପଣ ଉତ୍ତର ଦେଇ ଆପଣଙ୍କୁ ଫୋନ କରାଯିବନି, କାହାକୁ କରାଯିବ? ଆଉ ତାଙ୍କ କର୍ମଚାରୀକୁ ତ ଅଭାବ, ସେ କଥା ଛାଡ଼ନ୍ତୁ, କର୍ମଚାରୀଙ୍କର ଚରମ ଅବହେଳା କଥା କୁହନ୍ତୁ ଏବଂ ବିଭାଗର ଅବହେଳା ବା କର୍ମଚାରୀଙ୍କ ଅଭାବ, ବର୍ତ୍ତମାନ ସମସ୍ୟା ଉପୁଯାଇଛି। ବର୍ତ୍ତମାନ ଯୋଉ ପ୍ରତିଦିନ ଏମିତି ଘଟଣା ଘଟୁଛି, କଣ ବର୍ତ୍ତମାନ ଦାବି କରୁଛନ୍ତି?
ଦାବି କରୁଛୁ ଆମର ସ୍ଥାୟୀ ସମାଧାନ କରାଯାଉ, ନହେଲେ ତ ସିଫ୍ଟ ୱାଇଜ ଷ୍ଟାଫ ରଖୁନୁ। ଷ୍ଟାଫ ଟାଟା ନ ରଖିବା ହେତୁ ଏଇ ଅବହେଳା ହଉଛି। ଆମେ ଯେତିକି ଜାଣିବାକୁ ପାଉଛୁ, ଷ୍ଟାଫ ଟିକେ ବଢେଇଲେ ଭଲ ହୁଅନ୍ତା। ଆଉ କାଲି ବହୁତ ଦୁଃଖ ଘଟଣା ଘଟିଛି। କାଲି ସିଆଡୁ ସବୁ ବାଘମାରି ଆସିକି ଦେଖା ଦେଖି କରିକି ଆସିଲା ଭିତରେ ତାର ଯୋଉ 10-15 ମିନିଟ୍ ପରେ ଲାଇନ୍ ରହିଲା, 10-15 ମିନିଟ୍ ପରେ ଲାଇନ୍ କଟିବା ଫେରେ ଆସିଲୁ, କ'ଣ ହେଲା? ତାପରେ ଜେଇଙ୍କ ଫୋନ୍ ସୁଇଚ୍ ଅଫ୍, ବାଘମାରି ଜେଇଙ୍କ ସୁଇଚ୍ ଅଫ୍, କଳାପଥର ଜେଇଙ୍କ ସୁଇଚ୍ ଅଫ୍। ତାପରେ ବାଧ୍ୟ ହେଇକି ଆମେ ଷ୍ଟ୍ରକ୍ଚର ଟିକେ ଆଣିଲୁ ଗେଡ଼େ ବୋଲି। ନା କ'ଣ ହେଇଛି? ନା ଆମର କଣ୍ଟାବାଡ଼ ଫଲ୍ଟ ଥିଲା, ସେଇଟା କ୍ଲିୟର ହେଲାଣି। ଆଉ ତାପରେ ଗେଡ଼ିଆ ପଲ୍ଲୀ କହିନି। ତାପରେ କ'ଣ ହେଇଛି ଗେଡ଼ିଆ ପଲ୍ଲୀ? ନା ଏମିତି ଏମିତି, ଆଉ ସେଇଠି ଗୋଟେ କ'ଣ ଡାଳ ଫାଳ ଲାଗିଯାଇଛି ସେଠି। ମୁଁ କହିଲି ଠିକ୍ ଅଛି, ଯାଇକି କରନ୍ତୁ। ନା ଆମ ଷ୍ଟାଫ୍ କେହି ନାହାନ୍ତି। ତାହେଲେ ରାତିରେ ଚାର୍ଜ କିଏ? ନା ଆମର କେହି ନାହାନ୍ତି, ଯିଏ ଥିଲେ କ'ଣ ଫୋନ୍ ସୁଇଚ୍ ଅଫ୍, କେହି ବୋଲି କେହି ନାହିଁ, ତାଙ୍କ ଫୋନ୍ ଲାଗୁନି, ଆମେ କ'ଣ କରିବୁ? ଯିଏ ସଟଡାଉନ୍ ନେଇଛନ୍ତି ସିଏ ତ କିଛି କ୍ଲିୟର ଦେଇନାହାନ୍ତି, ଆମେ କିଛି କାମ କରିପାରିବୁ। ଦେଖାଯିବ ସେ ଷ୍ଟାଫ୍ ଆସିଲା ପରେ। ଏପର୍ଯ୍ୟନ୍ତ ଷ୍ଟାଫ୍ ଆସିନାହାନ୍ତି। ଆମେ ରାତି ଯାକ ଏଠି ବସିଛୁ। ଆମେ ବାଧ୍ୟ ହୋଇ ଏଥର ରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ।
ଠିକ ଅଛି, ରାସ୍ତା ରୋକ କରିବେ ବାଧ୍ୟ ହେଇକି, ଯୋଉଭଳି ସମସ୍ୟା ଉପୁଜୁଛି। ଭାଇ, କଣ କହିବେ, କଣ ସମସ୍ୟା କହିଲେ?
ସମସ୍ୟା ତ ବହୁତ କିଛି ଅଛି, ଆଉ କଣ କହିବା ଆଉ। ଟାଟା ବାର ତ ତା ମନମାନି ଚଲେଇଛି, ଆଉ କଣ କହିବା।
ଦେଖିପାରୁଥିବେ, ହେଉଛି ଗେଡ଼ିଆପଲ୍ଲୀ ଷ୍ଟ୍ରକ୍ଚରରେ ଅଛନ୍ତି ଯେଉଁମାନେ ରାତି ଅନିଦ୍ରା ହେଇ ବିଦ୍ୟୁତ ବଳକା ରାଜ୍ୟ ହେଇ ଯୋଉ ଘନ ଘନ ବିଦ୍ୟୁତ କାଟ ହେଉଛି। ଗୋଟେ ପଟେ କର୍ମଚାରୀ ଅଭାବ କଥା କୁହନ୍ତୁ, ଆଉ ଗୋଟେ ପଟେ ବିଭାଗୀୟ ଅଧିକାରୀଙ୍କ ମନୋପଲି, ଅବହେଳାର ଶିକାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯେତେବେଳେ ପଇସା ଦେବେ, ଆମେ ପଇସା ଦେବା କିନ୍ତୁ ସେବା ପାଇବାନି। ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବିଭାଗ ପାଇଁ ମାନେ ଏ ଯୋଉ ଅବହେଳା। ଏପଟେ କହୁଛନ୍ତି ଆମେ ବିଦ୍ୟୁତ କାଟିବା ପୂର୍ବରୁ ପୂର୍ବ ସୂଚନା ଦେବୁ, ନା ସୂଚନା ନା କୌଣସି ଆଗୁଆ ପ୍ରାରମ୍ଭିକ ସୂଚନା କିଛି ନାହିଁ। ମନ ଇଚ୍ଛା ଦୈନିକ 5ରୁ 6 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଆଉ ଯଦି ବର୍ଷା ପବନ କାଳବୈଶାଖୀ ହେଲେ ତ ତା କଥା ଛାଡ଼ନ୍ତୁ, ରାତି ରାତି ଅନିଦ୍ରା ହେବାକୁ ପଡୁଛି। ଯେତେବେଳେ ଟଙ୍କା ଦେଇ ଗ୍ରାହକ ସେବା ପାଇପାରୁନାହାନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟ ଜିନିଷ କ'ଣ ଅଛି? ଯେତେବେଳେ ଘରୋଇକରଣ କରାଯାଉଛି, ଟାଟାକୁ ଉନ୍ନତ ସେବା ପାଇଁ ଘରୋଇକରଣ କରାଗଲା, କିନ୍ତୁ ବାସ୍ତବରେ ତା ଚିତ୍ର ହେଉଛି ଏଇଆ।
ଟାଟା କିଭଳି କର୍ମଚାରୀ ଛଟେଇ କରୁଛି ଏବଂ ଛଟେଇ କରିବା କାରଣରୁ ଯେଭଳି ଭିତ୍ତିଭୂମିର ବିକାଶ ତ କରୁନି, କିନ୍ତୁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ବିନା ସୂଚନାରେ ଘନ ଘନ ବିଦ୍ୟୁତ କାଟ ହେଉଛି, ଲୋ ଭୋଲ୍ଟେଜ ହେଉଛି। ସେ ସମସ୍ୟା ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା, ଯାହା ସ୍ଥାନୀୟ ଅଞ୍ଚଳବାସୀ କହୁଥିଲେ, ରାତି ସାରା ଅନିଦ୍ରା ହେଇଛନ୍ତି। ଏବଂ ଯଦି ଏଭଳି ଲାଗି ରହେ, ଆଗକୁ ରାସ୍ତାରୋକ ଓହ୍ଲେଇବେ ଏବଂ ରାସ୍ତାକୁ ଓହ୍ଲେଇ ରାସ୍ତାରୋକ କରିବାକୁ ପଛେଇବେନି।